ସାଙ୍ଗମାନେ, ଆମେ ଜାଣିଛନ୍ତି ଆମ ଓଡ଼ିଶାର ଖାଇବା ବହୁତ ଟେଷ୍ଟ। ହେଲେ ଆଜି ଆମେ ଗୋଟେ ସାଉଥ ଇଣ୍ଡିଆନ୍ ଫୁଡ୍ ବିଷୟରେ ଜାଣିବା। ଏହି ଖାଇବାଟା ବନେଇବା ପାଇଁ ଆମକୁ ଇନଗ୍ରେଡିଏଣ୍ଟସ୍ ମଧ୍ୟ ସହଜରେ ମିଳିଯିବ ଆଉ ବନେଇବାର ପ୍ରୋସେସ୍ ମଧ୍ୟ ଇଜି ଅଛି। ପ୍ରଥମେ କିଛି ଟମାଟୋକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ତାପରେ ଗୋଟିଏରୁ ଦୁଇ କୋଳା ରସୁଣ ଆଣିକି ତାକୁ ଭଲ ଭାବରେ ଛଡ଼େଇ ଦିଅନ୍ତୁ ଏବଂ ଭଲ ଭାବରେ ଛେଚିକି ତାକୁ ସାଇଡ୍ କରିକି ରଖିଦିଅନ୍ତୁ ଏବଂ କଞ୍ଚା ଲଙ୍କା ତିନୋଟି ମଧ୍ୟ ଦରକାର। ଏବେ ଗ୍ୟାସ୍ ଅନ୍ କରିକି ସେଥିରେ କଡ଼େଇ ବସେଇ ଦିଅନ୍ତୁ ଏବଂ କଡ଼େଇ ତାତିଗଲା ପରେ ସେଥିରେ କିଛି ତେଲ ଦିଅନ୍ତୁ ଏବଂ ତେଲ ତାତିଗଲା ପରେ କିଛି ସୋରିଷ, ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ କିଛି କଞ୍ଚା ଲଙ୍କା ଦେଇକି ଫୁଟଣକୁ ଭଲ ଭାବରେ ଟିକେ ଘାଣ୍ଟି ଦିଅନ୍ତୁ। ଫୁଟଣ ଭଲ ଭାବରେ ଘାଣ୍ଟି ସାରିଲା ପରେ ସେଥିରେ କିଛି ରସୁଣ କୋଳା ମଧ୍ୟ ଦେଇ ଦିଅନ୍ତୁ। ଲଙ୍କା ରସୁଣ ଭଲରେ ପାଚି ସାରିଲା ପରେ ଆଗରୁ କାଟିକି ରଖିଥିବା ଟମାଟୋକୁ ସେଥିରେ ଆଡ୍ କରିଦିଅନ୍ତୁ ଆଉ ତାକୁ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଘାଣ୍ଟି ସାରିଲା ପରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ୍ କରିଦେଇ ସିଝିବା ପାଇଁ ଗୋଟେ ଘୋଡ଼ଣୀ କିଛି ସମୟ ପାଇଁ ଘୋଡ଼େଇ ଦିଅନ୍ତୁ। ଫୁଟଣରେ ଆପଣମାନଙ୍କ ପାଇଁ ଭୃସଙ୍ଗ ପତ୍ରଟା ଅପସନାଲ ଅଛି, ଆପଣମାନେ ଚାହିଁଲେ ପକେଇ ପାରିବେ ମଧ୍ୟ। ମାତ୍ର 5ରୁ 10 ମିନିଟ୍ ସିଝିଲା ପରେ ଆପଣମାନେ ଘୋଡ଼ଣୀକୁ କାଢି ଦିଅନ୍ତୁ ଏବଂ ଟମାଟୋକୁ ଭଲ ଭାବରେ ମେଦି ଦିଅନ୍ତୁ, ଯେପରିକି ଟମାଟୋ ଗ୍ରାଇଣ୍ଡିଙ୍ଗ ହେଲା ପରେ ଜଣାପଡ଼ିବ। ଏବେ ଘୋଡ଼ଣୀକୁ ଖୋଲା ରଖି ଏଥିରୁ ପାଣି ମରିବା ପର୍ଯ୍ୟନ୍ତ ଆକୁ ଘାଣ୍ଟନ୍ତୁ। କିଛି ସମୟ ଘାଣ୍ଟିଲା ପରେ ଏବେ ଆପଣ ରେଡି ହେଇଗଲା ଟମାଟୋ ଚଟଣି। ଆପଣ ଏବେ ଆକୁ ଭାତ ସହିତ ଖାଇପାରିବେ।